ସମସ୍ତଙ୍କୁ ନମସ୍କାର। ଦଶମ, ଯେଉଁଟାରେ କି ଆଜି ପୋଷ୍ଟର ରିଲିଜ୍ ହେଉଛି ଯାଜପୁର। ଆଜି ରଜ ତ, ଯେମିତିକି ଆମ ଓଡ଼ିଆମାନଙ୍କର ହିସାବରେ ଗୋଟେ ବହୁତ ବଡ଼ ଗଣପର୍ବ ହେଉଛି ରଜ। ରଜରେ ସବୁ ନୂଆ ଜିନିଷ ଆରମ୍ଭ ହୁଏ, ବସୁମତୀ ମାତାଙ୍କୁ ପୂଜା କରାଯାଏ। ତ ସେଥିପାଇଁ କି ଆଜି ଗୋଟେ ଏତେ ଭଲ ଦିନରେ ଆମେ ଆମର ପୋଷ୍ଟର ରିଲିଜ୍ କରିବା ପାଇଁ ଯାଉଛୁ ଦଶମର। ସିନେମାଟି ବିଷୟରେ ମୁଁ ଏବେଠୁ କିଛି ବି କହିବିନି, କାହିଁକିନା ରିଲିଜ୍ ହେବା ପାଇଁ ବହୁତ ସମୟ ଅଛି। ଧୀରେ ଧୀରେ ଷ୍ଟାର୍ଟ ହେବ ପ୍ରମୋସନ୍, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଧୀରେ ଧୀରେ କାହାଣୀ ବିଷୟରେ ବି ଲୋକମାନେ ଜାଣିବେ। ଆଉ ଯେତେବେଳେ ବି ଆମର କିଛି କିଛି କ୍ଲିପ୍ସ ଲୋକମାନେ ଦେଖିବେ, ଭାବୁଛି ବହୁତ ପସନ୍ଦ ଆସିବ, କାହିଁକିନା ଗୋଟେ ବହୁତ ଇନୋଭେଟିଭ୍ କନସେପ୍ଟ ହେଇଛି। ରାଜା ଡିଆକୁ ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି, ଷ୍ଟୋରି ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ଅଛି। ବାକି ଅପେକ୍ଷା କରିବି କି କେବେ ଆପଣମାନଙ୍କ ପାଖକୁ ସେଇଟାକୁ ଆମେ ପହଞ୍ଚେଇ ପାରିବୁ, ଆପଣଙ୍କୁ କେତେ ଭଲ ଲାଗୁଛି ସେଇଟା ଜାଣିପାରିବୁ। ଆଜି ଭଳିଆ ଗୋଟେ ପବିତ୍ର ଦିନରେ ଆମେ ଆମର ପୋଷ୍ଟର ରିଲିଜ୍ କରିବା ପାଇଁ ଯାଉଛୁ ଯାଜପୁରରେ। ଏଥିପାଇଁ ଯାଜପୁରରେ କାହିଁକିନା ପୁରା ସିନେମାଟା ସୁଟିଂ ହେଇଛି ଯାଜପୁରରେ, ଲୋକଙ୍କର ବହୁତ ସହଯୋଗ ରହିଥିଲା। ମୁଁ ଦଶମରେ ଅବଶ୍ୟ ସ୍କ୍ରିନ୍ରେ କିଛି ବି ସେୟାର କରିନାହିଁ, କିନ୍ତୁ ମୁଁ କୋ ପ୍ରଡ୍ୟୁସର ଅଛି ଏଥିରେ। ବାକି ବହୁତ ଭଲ କନସେପ୍ଟ ହେଇଛି। ଗୋଟେ ଭଲ ଟିମ୍ ମିଶିକି ଯେତେବେଳେ କାମ କରନ୍ତି ନିହାତି ଭାବରେ ଭଲ ହୁଏ। ନୀଲାକ୍ଷୀ ଅଛନ୍ତି ଏଥିରେ, ଆକାଶ, ଜ୍ୟୋତି, ଶୈଳେନ୍ଦ୍ର, ରାଜାଭାଇ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। ଆଶା କରୁଛି ଦଶମ ବହୁତ ଶୀଘ୍ର ପରଦା ଉପରକୁ ଆସିବ ଆଉ ଆପଣମାନେ ତାକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you.